ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ସାଙ୍ଗମାନେ, ଆଜି ଆମେ ଆସିଯାଇଛୁ ପୁରୀର ଗୋଲ୍ଡେନ୍ ବିଚ୍କୁ। ସାଙ୍ଗମାନେ, ଏଠି ଆମେ ଆସି ପହଞ୍ଚିଲା ପରେ ଦେଖିଲୁ ବହୁତ ଗୁଡ଼ାକ ମିଷ୍ଟାନ୍ନ ଦୋକାନ, ପାଖରେ ଅଛି ଶାଢ଼ୀ ଦୋକାନ, ଶାଢ଼ୀ ଦୋକାନକୁ ଲାଗି ରହିଛି ଗୋଲ୍ଡେନ୍ ବିଚ୍। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ଗୋଲ୍ଡେନ୍ ବିଚ୍ ଆଡ଼କୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଚାଲନ୍ତୁ, ଭିଡ଼ିଓକୁ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ସାମ୍ନାରେ ଯେଉଁ ଦେଖୁଛନ୍ତି ସାଙ୍ଗମାନେ, ସେଇଟା ହେଉଛି ଗୋଲ୍ଡେନ୍ ବିଚ୍ର ଜାଗାଟି। ଆପଣମାନଙ୍କୁ କ୍ୟାମେରାରେ ଦେଖାଯାଉଛି କି ନାହିଁ ସାଙ୍ଗମାନେ? ଯଦି ଦେଖାଯାଉଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ନହେଲେ ମୁଁ ଆହୁରି ଭଲ ଭାବରେ ଭିଡ଼ିଓ ସୁଟ୍ କରି ଆପଣମାନଙ୍କୁ ଛାଡ଼ିବାକୁ ଚେଷ୍ଟା କରିବି। ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ଏଠି ଗାଧେଇକିନା ସେ ସମୁଦ୍ର କୂଳରୁ ଫେରୁଛନ୍ତି। ସମୁଦ୍ର କୂଳରେ ସମସ୍ତେ ଆସି ନ ଗାଧେଇ ଯାଇପାରନ୍ତି ନାହିଁ, କାହିଁକିନା ସମୁଦ୍ରର ସୌନ୍ଦର୍ଯ୍ୟ ଏତେ ଅଧିକା ଯେ ସମସ୍ତଙ୍କୁ ଆକର୍ଷଣୀୟ କରିଥାଏ, ଯାହାଫଳରେ କି ସମସ୍ତେ ସେଠାରେ କିଛି ସମୟ ଅଟକି ନିଜର ସ୍ନାନ କାର୍ଯ୍ୟ ସମାପ୍ତି କରି ଫେରିଥାନ୍ତି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଏଠାରେ ରହିଛି ବହୁତ ବିଶାଳ ବିଶାଳ ହୋଟେଲ, ଶହ ଶହ ରୁମ୍ ବିଶିଷ୍ଟ ହୋଟେଲ। ସାଙ୍ଗମାନେ, ଏଠି ଗୋଟାଏ ହୋଟେଲ ଅଛି, ଦେଖନ୍ତୁ ଏ ସାମ୍ନାରେ ଦେଖାଉଛି, ଯେଉଁଟାକି 35ରୁ 40ଟା ଏଥିରେ ରୁମ୍ ରହିଛି। ସାଙ୍ଗମାନେ, ବର୍ତ୍ତମାନ ଏଠାରେ ମୁଁ ଆପଣଙ୍କୁ ଯେଉଁ ଜାଗାଟି ଦେଖାଉଛି, ଏଠାରେ ଲୋକମାନେ ବସି ସମୁଦ୍ର ପବନର ମଜା ନେଇଥାନ୍ତି। ସାଙ୍ଗମାନେ, ଏଇ ସ୍ଥାନରେ ବସି ଯିଏ ହୋଟେଲରେ ନ ରହିଥାଏ, ସେ ଏଇ ସ୍ଥାନରେ ବସି ସନ୍ଧ୍ୟା ସମୟରେ, ସକାଳ ସମୟରେ ବସି ସମୁଦ୍ର ପବନର ମଜା ନେଇଥାଏ। ସାମ୍ନାରେ ଯେଉଁ ଜରି ଗୁଡ଼ିକ ଦେଖୁଛନ୍ତି, ଏଇଟା ହେଉଛି ସମୁଦ୍ର କୂଳରେ ଲାଗିଥିବା ଦୋକାନ ଗୁଡ଼ିକ। ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ଭିଡ଼ିଓକୁ ଆଗକୁ ନେଉଛି। ଏଇ ଜରି ଗୁଡ଼ିକ ହେଉଛି ସମୁଦ୍ର କୂଳରେ ଲାଗିଥିବା ଦୋକାନ ଗୁଡ଼ିକ। ବର୍ତ୍ତମାନ ବନ୍ଦ ହେଇ ରହିଛି, କିନ୍ତୁ ସନ୍ଧ୍ୟା ସମୟ ଯେତେବେଳେ ଆସିଯାଏ, ଏ ଦୋକାନ ସବୁ ଗୁଡ଼ିକ ଖୋଲିଯାଏ। ସାଙ୍ଗମାନେ, ସନ୍ଧ୍ୟା ସମୟରେ ଲୋକମାନେ ଏଇଠି ବହୁତ ହି ପ୍ରଚୁର ପରିମାଣରେ ଭିଡ଼ ଲାଗନ୍ତି, ତେଣୁକରି ସନ୍ଧ୍ୟା ସମୟରେ ଏ ଦୋକାନ ଗୁଡ଼ିକ ସମସ୍ତ ଖୋଲି ଯାଇଥାଏ। କମ୍ ସେ କମ୍ 4ଟାରୁ 5ଟା ସମୟ ମଧ୍ୟରେ ଏ ଦୋକାନ ବଜାର ସମସ୍ତ ଓପନ୍ ହେଇଯାଏ। ସାଙ୍ଗମାନେ, ଏଠି ବହୁତ ହି ବିଭିନ୍ନ ପ୍ରକାର ଦୋକାନ ରହିଛି। ଚାଟ୍ ଠୁ ଆରମ୍ଭ କରି ଆପଣ ବିଭିନ୍ନ ପ୍ରକାର ମସଲାଦାର ଜିନିଷ ଖାଇପାରିବେ। ବର୍ତ୍ତମାନ ଏଠି ଦେଖନ୍ତୁ ସାଙ୍ଗମାନେ, ଲୋକମାନେ ସମୁଦ୍ର ପାଣିରେ ଗାଧଉଛନ୍ତି, ଆପଣମାନଙ୍କୁ ଦେଖାଯାଉଥିବ ସାଙ୍ଗମାନେ। ଏବଂ ବହୁତ ଲୋକ ଏ ସମୁଦ୍ରର ପବନ ଉପଭୋଗ କରିବା ପାଇଁ ବାଲି ଉପରେ ବସିଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପ୍ରତିଦିନ ଶହ ଶହ ପରିମାଣରେ ଲୋକ, ଶହ ଶହ ନୁହଁ ସାଙ୍ଗମାନେ, ହଜାର ହଜାର ପରିମାଣରେ ଲୋକ ଏଠାକୁ ଆସିଥାନ୍ତି। ଏବଂ ଦେଖନ୍ତୁ, ଏଠାରେ ରହିଛି ବ୍ୟାଗ୍ ଗୁଡ଼ିକ, ସୁନ୍ଦର ସୁନ୍ଦର ବ୍ୟାଗ୍, ଯେଉଁଗୁଡ଼ାକ କି ଲୋକମାନେ ଏଠୁ କିଣି ନେଇଯାଇଥାନ୍ତି ନିଜ ଘର ପାଇଁ। ସାଙ୍ଗମାନେ, ଏଠି ଦେଖନ୍ତୁ ଶଙ୍ଖ ବେପାରୀମାନେ ମଧ୍ୟ ରହିଛନ୍ତି। ଏଠାରେ ଶଙ୍ଖ ମଧ୍ୟ ଆପଣ ବହୁତ ସୁନ୍ଦର ସୁନ୍ଦର ଶଙ୍ଖ, ଡିଜାଇନ ଡିଜାଇନର ଶଙ୍ଖ ଆପଣ ଏଠାରେ ପାଇପାରିବେ। ଆପଣମାନଙ୍କୁ ଶଙ୍ଖଟି ନିଶ୍ଚୟ ପସନ୍ଦ ଆସୁଥିବ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଭାଇ ଜଣେ ଏଠି ଆମକୁ ଶଙ୍ଖ ବଜେଇ ଦେଖେଇବାକୁ ଚେଷ୍ଟା କରୁଥିଲେ। ଫୁଙ୍କିବାର ଭେରାଇଟି ସିଏ ଆମକୁ ବତାଉଥିଲେ। ଦେଖନ୍ତୁ ସାଙ୍ଗମାନେ, ଶଙ୍ଖ ବିଭିନ୍ନ ଭେରାଇଟିର ରହିଛି ଏଠି ତାଙ୍କ ପାଖରେ। ଶଙ୍ଖ ଷ୍ଟାର୍ଟିଂ ହେଉଛି ତାଙ୍କର 80 ଟଙ୍କାରୁ ଏବଂ ବଡ଼ ଶଙ୍ଖ ଯେଉଁଟା ସେ ବଜାଉଥିଲେ, ସେଇଟା ହେଉଛି 240 ଟଙ୍କା। ସାଙ୍ଗମାନେ, ବର୍ତ୍ତମାନ ଏଠି ଦେଖନ୍ତୁ, ସମୁଦ୍ର କୂଳରେ ସମସ୍ତେ ଲୋକମାନେ ମିଶି ଗାଧଉଛନ୍ତି। ସମୁଦ୍ର କୂଳରେ ଗାଧେଇବାର ମଜାଟା କିଛି ନିଆରା ସାଙ୍ଗମାନେ। ସମସ୍ତେ ଏଠି ଦେଖନ୍ତୁ ପୋଜ୍ ଦେଇ ଫଟୋ ଉଠାଉଛନ୍ତି ଏବଂ ଫଟୋ ଉଠାଇବା ଭାଇମାନେ ମଧ୍ୟ ଏଇଠି ବହୁତ ପରିମାଣରେ ରହିଛନ୍ତି, ଯିଏକି ଆପଣଙ୍କର ସୁନ୍ଦର ସୁନ୍ଦର ଫଟୋ ଉଠେଇ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ପ୍ରଦାନ କରିଦିଅନ୍ତି। ତାଙ୍କ ପାଖରେ ଡିଜିଟାଲ କ୍ୟାମେରା ରହିଛି, ଯାହା ମାଧ୍ୟମରେ କି ସେ ଫଟୋ ଉଠେଇବେ ଏବଂ 5ରୁ 10 ମିନିଟ୍ ଭିତରେ ଆପଣଙ୍କୁ ଅନ୍ the spot photo ଗୁଡ଼ିକ ସେଇଠି ହିଁ ଦେଇଦେବେ। ଦେଖନ୍ତୁ, ଏଠି ଦୂର ଦୂର ପର୍ଯ୍ୟନ୍ତ ସମୁଦ୍ର ବ୍ୟାପ୍ତ ହୋଇ ରହିଛି। ସେଇଭଳି ଭାବରେ ବହୁତ ପରିମାଣରେ ଲୋକମାନେ ଏଠି ଆସି ନିଜର ଦୁଃଖ ଦୁର୍ଦ୍ଦଶା ସବୁ ଭୁଲିଯାଇ ଲୋକମାନେ କିଛି ଆନନ୍ଦର ମୁହୂର୍ତ୍ତ ଉପଭୋଗ କରିବା ପାଇଁ ଦେଖନ୍ତୁ ଏଠାରେ କେତେ ପରିମାଣରେ ଗହଳି ହେଇଛନ୍ତି। ଆପଣଙ୍କୁ ସାଙ୍ଗମାନେ ଏ ଦୃଶ୍ୟଟି କିପରି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗୁଛି ସାଙ୍ଗମାନେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। କାରଣ ସାଙ୍ଗମାନେ, ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆମକୁ ଆଗକୁ ଆହୁରି ଭିଡ଼ିଓ କରିବାକୁ ମଧ୍ୟ ଇଣ୍ଟରେଷ୍ଟ ବଢ଼ିବ। ଲାଇକ୍ କଲେ ମଧ୍ୟ ଆମର ଆହୁରି ଇଣ୍ଟରେଷ୍ଟ ବଢ଼ିବ, ଯାହାଫଳରେ କି ଆମକୁ ଲାଗିବ ଆମ ଭିଡ଼ିଓର କିଛି ମହତ୍ତ୍ୱ ରହିଛି। ଦେଖନ୍ତୁ, ଏଠାରେ ଗୋଟିଏ ଭାଇ ନିଜର ନାମ ଲେଖୁଛନ୍ତି। ସମସ୍ତେ ଏଠି ବାଲିରେ ନାମ ଲେଖନ୍ତି ଏବଂ ପାଣି ତାକୁ ଧୋଇ ନେଇଯାଏ ସାଙ୍ଗମାନେ। ପୁଣି ଥରେ ସେଠାରେ ନାଁ ଲିଭିଯାଏ ଏବଂ ପୁଣି ଥରେ ଲୋକମାନେ ନାଁ ଲେଖିଥାନ୍ତି। ଦେଖନ୍ତୁ ସାଙ୍ଗମାନେ, ବହୁତ ଲୋକମାନେ ନିଜ ନିଜର ନାଁ ଲେଖିଥାନ୍ତି। ଦେଖନ୍ତୁ, ପାଣି ଆସି ତାକୁ ଧୀରେ ଧୀରେ ଧୋଇ ନେଇଯାଏ। ସମୁଦ୍ରର ଢେଉ ଲୋକମାନଙ୍କ ପାଖକୁ ଆସି ତାଙ୍କର ପାଦ ଧୋଇ ପୁଣି ଥରେ ସମୁଦ୍ର ମଧ୍ୟକୁ ଫେରି ଯାଇଥାଏ। ଏହା ଫଳରେ ଲୋକମାନେ ବହୁତ ଆନନ୍ଦ ମଧ୍ୟ ପାଇଥାନ୍ତି। ସାଙ୍ଗମାନେ, ଟାଉନ୍ ଭିତରେ ପ୍ରବଳ ଗରମ ହୋଇ ରହିଥିଲେ ମଧ୍ୟ ସମୁଦ୍ରର ପବନ ଯେତେବେଳେ ସ୍ଥଳଭାଗ ଆଡ଼କୁ ପ୍ରବାହିତ ହୋଇଥାଏ, ଦେଖନ୍ତୁ ସାଙ୍ଗମାନେ, ସେଠାରେ ଲୋକଟି କେତେ ମନ ଆନନ୍ଦରେ ଗୀତ ଗାଉଛି, ନାଚୁଛି। ଯେତେବେଳେ ସ୍ଥଳଭାଗ ଆଡ଼କୁ ପ୍ରବାହିତ ହୋଇଥାଏ, ସେତେବେଳେ ଟାଉନ୍ ମଧ୍ୟରେ ଥିବା ଗରମ ଆଉ ଜଣା ପଡ଼ିନଥାଏ। ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ଟାଉନ୍ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯଥାସମ୍ଭବ ଦେଖାଇବାକୁ ଚେଷ୍ଟା କରୁଛି। ଯଦି ଆପଣମାନେ ଭିଡ଼ିଓ ଦେଖି ପସନ୍ଦ କରୁଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସାଙ୍ଗମାନେ, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣଙ୍କୁ, ଦେଖନ୍ତୁ, ସେଠାରେ ଲୋକଟି ନିଜ ନିଜର ନାଁ ଲେଖୁଛି ଏବଂ ପଛରେ ଆସୁଥିବା ପାଣି ତାକୁ ଧୀରେ ଧୋଇ ନେଇଯିବ। ସାଙ୍ଗମାନେ, ଏଠାରେ ପରିଷ୍କାର ରଖିବା ନିହାତି ଆବଶ୍ୟକ। ଲୋକମାନେ ଯେଉଁମାନେ ସବୁ ଖାଦ୍ୟପେୟ ଗ୍ରହଣ କରୁଛନ୍ତି, ଏଠାରେ ହିଁ ବୋତଲ ଛାଡ଼ି ପଳେଇ ଯାଉଛନ୍ତି, ଯାହାଫଳରେ କି ସାଙ୍ଗମାନେ, ଏ ବୋତଲ ଗୁଡ଼ିକ ଭାସି ଆସି ସମୁଦ୍ର ଭିତରକୁ ଯାଇଥାଏ, ପୁଣି ଥରେ ତାହା କୂଳ ପର୍ଯ୍ୟନ୍ତ ଫେରି ଆସିଥାଏ। ସାଙ୍ଗମାନେ, ଯାହା ଆପଣ ସମୁଦ୍ର ପାଖରେ ଛାଡ଼ିଦେବେ, ସେଟା କେବେ ସମୁଦ୍ର ଗ୍ରହଣ କରିନଥାଏ। ଆପଣ ଟଙ୍କା ପଇସା ଯାହା ବି ଫୋପାଡ଼ନ୍ତୁ ସମୁଦ୍ର ମଧ୍ୟକୁ, ସେଟା ପୁଣି ଥରେ କୂଳକୁ ଫେରି ଆସିଥାଏ। ଦେଖନ୍ତୁ, ସମୁଦ୍ର ପାଣି କେତେ ସ୍ୱଚ୍ଛ, କେତେ ନିର୍ମଳ। ଲୋକମାନେ ଏଠାରେ ସ୍ନାନ କରିବାକୁ ପସନ୍ଦ କରିଥାନ୍ତି। ଆପଣମାନେ ଦେଖିପାରୁଥିବେ ସମୁଦ୍ର ଜଳର ଢେଉ କିଭଳି ଭାବରେ ଲୋକମାନଙ୍କ ଉପରେ ମାଡ଼ ହେଉଛି, କିନ୍ତୁ ଲୋକମାନେ ସେଇ ସମୁଦ୍ର ଢେଉ ଉପରେ ଗାଧୋଇବାକୁ ବହୁତ ପସନ୍ଦ କରନ୍ତି। ଆପଣମାନଙ୍କୁ ସାଙ୍ଗମାନେ ଅନୁରୋଧ, ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ବହୁତ ପରିମାଣରେ, ହଜାର ହଜାର ପରିମାଣରେ ଲୋକମାନେ ଏଠାରେ ଆସି ବହୁତ ଆନନ୍ଦର ମୁହୂର୍ତ୍ତ ଉପଭୋଗ କରିଥାନ୍ତି। ସାଙ୍ଗମାନେ, ବହୁତ ଲୋକ ଏଠାରେ ଫଟୋ ଉଠାଇଥାନ୍ତି। ଆଜିକାଲି ତ ଡିଜିଟାଲ ଦୁନିଆ, ଲୋକମାନଙ୍କ ହାତରେ ମୋବାଇଲ, ମୋବାଇଲ ମଧ୍ୟରେ ବହୁତ ସୁନ୍ଦର ସୁନ୍ଦର କ୍ୟାମେରା ରହିଛି, ଯାହା ମାଧ୍ୟମରେ ଲୋକମାନେ ଫଟୋ ଉଠାଇଥାନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଭଉଣୀ, ଦୁଇ ଭଉଣୀ କିଭଳି ପାଣିର ମଜା ନେଉଛନ୍ତି ଏବଂ ଶୋଇଛନ୍ତି। ଆପଣମାନଙ୍କୁ ସାଙ୍ଗମାନେ ନିଶ୍ଚୟ ଉପଭୋଗ କରୁଥିବେ। ଯଦି ଆପଣମାନେ ଏ ମୁହୂର୍ତ୍ତ ଉପଭୋଗ କରୁଛନ୍ତି ସାଙ୍ଗମାନେ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ। ଦେଖନ୍ତୁ, ସେଠି ଗୋଟେ ଭଉଣୀ ଛିଡ଼ା ହେଇଛନ୍ତି ଏବଂ କାହାକୁ ଗୋଟେ ଅପେକ୍ଷା କରିଛନ୍ତି ବୋଧହୁଏ। ମୋବାଇଲ କ୍ୟାମେରାରେ ସମସ୍ତେ ବ୍ୟସ୍ତ ଏଠାରେ ନିଜ ନିଜର ସେଲ୍ଫି ନେବା ପାଇଁ, ଅନ୍ୟର ଫଟୋ ଉଠାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟିଏ, ଦେଖନ୍ତୁ, ଗୋଟେ ମା ଏଠାରେ ମନ୍ଦିର ନିର୍ମାଣ କରୁଛନ୍ତି। ଏଠି ସମସ୍ତେ ଲୋକମାନେ ଆସିଲେ ସାଙ୍ଗମାନେ, ଏଠି ଦେଖନ୍ତୁ, ପାଣି ଆସିଲା, ପୁଣି ଥରେ ତାଙ୍କ ମନ୍ଦିରଟାକୁ ଧୋଇ ନେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏହି ମୁହୂର୍ତ୍ତଟି ଉପଭୋଗ କରିବା ପାଇଁ ଲୋକମାନେ ଏଠାରେ ଆସି ଜମା ହେଇଥାନ୍ତି। ଲୋକମାନଙ୍କୁ ଏଠାରେ ଆସିଲେ ନିଜର ଆନନ୍ଦ ଏତେ ବଢ଼ିଯାଇଥାଏ, ଲୋକମାନେ ନିଜର ଆନନ୍ଦକୁ ବ୍ୟକ୍ତ କରିପାରିନଥାନ୍ତି, ଯାହାଫଳରେ ଯାଇ ସମୁଦ୍ରରେ ମାଡ଼ ହୋଇଥାନ୍ତି। ଦେଖନ୍ତୁ ସାଙ୍ଗମାନେ, ଏହି ବାଲିରେ ଲୋକମାନେ ସମୁଦ୍ର ପାଣିରେ ଯେତେବେଳେ ଢେଉ ଖେଳୁଥାନ୍ତି, ଅଟୋ ଏଇଠି ଗୋଟେ ଆସୁଛି। ସାଙ୍ଗମାନେ, ଆପଣମାନଙ୍କୁ ଅଟୋର ଯଦି ସବାରି କରିବେ, ତାହେଲେ ଏଠାରେ ଅଟୋ ବି ରହିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଫଟୋ ଗୁଡ଼ିକ ବିକ୍ରି ହେଇଥାଏ। ଏଠି ଭାଇ ଜଣେ କ୍ୟାମେରା ଧରି ଆସୁଛନ୍ତି, ସେ ଫଟୋ ଉଠେଇଥାନ୍ତି। ଫଟୋ ଉଠେଇବା ପରିବର୍ତ୍ତେ ସେ କିଛି ଟଙ୍କା ମଧ୍ୟ ନେଇଥାନ୍ତି, ଯାହାକି ତାଙ୍କର ନେବା ଉଚିତ, କାରଣ ସେମାନେ ଆମ ପାଇଁ ସେଠି ପରିଶ୍ରମ କରି ଫଟୋ ଉଠାଇବା ପାଇଁ ଠିଆ ହେଇଛନ୍ତି। ଯଦି ଆପଣମାନେ ସାଙ୍ଗମାନେ, ଏଠି ଲୋକମାନେ ଯେତେବେଳେ ଗାଧାନ୍ତି, ବାଲିରେ ଢେଉ ମାଡ଼ରେ ଲୋକମାନଙ୍କର ଗୋଡ଼ ହାତର ଆଞ୍ଚୁଡ଼ି ମଧ୍ୟ ହେଇଯାଏ, କିନ୍ତୁ ଲୋକମାନେ ତାକୁ ଖାତିରି ନକରି ପୁଣି ଥରେ ସେଇ ସମୁଦ୍ର କୂଳକୁ ଫେରିଯାଆନ୍ତି ଏବଂ ଢେଉରେ ପୁଣି ଥରେ ଗାଧୋଇବାକୁ ଆରମ୍ଭ କରନ୍ତି। ଦେଖନ୍ତୁ, ଗୋଟିଏ ପରିବାର ସମ୍ପୂର୍ଣ୍ଣ ଓଟର ସବାରି କରିବାକୁ ଯାଉଛି। ଓଟର ସବାରି କରିବାକୁ ହେଲେ ବଡ଼ ଲୋକମାନଙ୍କୁ 100 ଟଙ୍କା ଏବଂ ଛୋଟ ସନ୍ତାନମାନଙ୍କୁ 50 ଟଙ୍କା। ଦେଖନ୍ତୁ ସାଙ୍ଗମାନେ, ମୁଁ ପାଖକୁ ଯାଇ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଇଏ ହେଉଛି ସାଙ୍ଗମାନେ ଓଟ, ଯିଏକି ଲୋକମାନଙ୍କୁ ବୋହି ନେଇଯାଇଥାଏ ଏବଂ କିଛି ଦୂର ଆନନ୍ଦର ମୁହୂର୍ତ୍ତ ପ୍ରଦାନ କରିଥାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯଥାସମ୍ଭବ ତା ନିକଟକୁ ନେଇ ଭିଡ଼ିଓ ଦେଖାଇବାକୁ ଚେଷ୍ଟା କରୁଛି। ଯଦି ଆପଣଙ୍କୁ ପସନ୍ଦ ଆସେ ସାଙ୍ଗମାନେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ସାଙ୍ଗମାନେ। ଯାହା ସବସ୍କ୍ରାଇବ୍ କରିବା ନିହାତି ଫ୍ରି ସାଙ୍ଗମାନେ। ଆପଣମାନେ ଯଦି ସବସ୍କ୍ରାଇବ୍ କଲେ, ତାହେଲେ ଆମକୁ ଆହୁରି ମଧ୍ୟ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ ଲାଗିବ। ଦେଖନ୍ତୁ, ସମୁଦ୍ର କୂଳରେ ସମସ୍ତେ ଆସି ବସିବାକୁ ପସନ୍ଦ କରନ୍ତି। ହୋଟେଲ ସାମ୍ନାରେ ହୋଟେଲ ରହିଛି ସାଙ୍ଗମାନେ। ହୋଟେଲରେ ଲୋକମାନେ ମଧ୍ୟ ବହୁତ ରାତ୍ରିର ସମୟ ହୋଟେଲରେ ରହିଲେ ବହୁତ ସୁନ୍ଦର ଦେଖାଯାଏ ଏଠିକାର ଏରିଆ।
ଯେତେବେଳେ ରାତ୍ରି ସମୟ ଆସେ, ଏ ପାଖରେ ସମୁଦ୍ର କୂଳରେ ଲାଗି ରହିଥିବା ଦୋକାନ ବଜାର ସବୁ ଖୋଲିଯାଏ। ରାତ୍ରିର ଆଲୋକ ମଧ୍ୟରେ ହୋଟେଲର ନଜାରା ଦେଖିବାକୁ ବହୁତ ହି ଆନନ୍ଦମୟ ଲାଗିଥାଏ। ଆପଣ ଯଦି ହୋଟେଲର ବାଲକୋନିରେ ଠିଆ ହେଇ ଯଦି ସମୁଦ୍ର ଆଡ଼କୁ ଦେଖିବେ, ଲାଗିବ ଯେମିତି ଛୋଟ ଛୋଟ ଲିଚୁ ଲାଇଟ୍ ଗୁଡ଼ିକ ସମୁଦ୍ର କୂଳରେ ଶୋଭା ପାଉଛି, ଯାହାକି ଆମକୁ ଲୋକମାନଙ୍କର ସୌନ୍ଦର୍ଯ୍ୟକୁ, ସମୁଦ୍ରର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିଥାଏ ସାଙ୍ଗମାନେ। ଏଠି ବୁଢ଼ା ବୁଢ଼ୀ ଲୋକମାନେ ମଧ୍ୟ ଆସି ତାଙ୍କର ଜୀବନର ସବୁଠାରୁ ଆନନ୍ଦର ମୁହୂର୍ତ୍ତ ଏଠାରେ ଉପଭୋଗ କରିଥାନ୍ତି। ଲୋକମାନେ ଏଠି ଆସି ଏତେ ନିଜ ନିଜ ମଧ୍ୟରେ ମଜି ଯାଇଥାନ୍ତି ଯେ ସେମାନେ ଅନ୍ୟ କୌଣସି କଥା ବିଷୟରେ ଚିନ୍ତା କରିନଥାନ୍ତି। କେବଳ ସମୁଦ୍ର ଏବଂ ସେ ଦୁଇ ଜଣଙ୍କ ମଧ୍ୟରେ ସେ ମଜି ଯାଇଥାନ୍ତି। ପରସ୍ପର ମଧ୍ୟରେ ସାଙ୍ଗମାନେ ଏତେ ହଜି ଯାଇଥାନ୍ତି, ଲାଗେ ଯେଭଳି ସମୁଦ୍ର ହିଁ ତାଙ୍କ ପାଇଁ ସବୁକିଛି ଏବଂ ସେମାନେ ସମୁଦ୍ର ପାଇଁ କିଛି ବି କରିପାରିବେ। ଯଦି ସାଙ୍ଗମାନେ ମୁଁ ଏଠାରେ ସାଙ୍ଗମାନେ ଏତେ ଭାବବିହ୍ୱଳ ହେଇଗଲିଣି, ଚେଷ୍ଟା କରୁଛି ସାଙ୍ଗମାନେ ଆପଣଙ୍କୁ ଦୂର ଦୂର ପର୍ଯ୍ୟନ୍ତ ଦେଖାଇବା ନିମନ୍ତେ, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ମୋର କିଛି ଜିନିଷ କହିବାରେ ପୁଣି ଥରେ ରହିଯାଉଛି। ଲାଗୁଛି ଯେପରି ଆଉ କିଛି କହିବାର ଅଛି, ମୁଁ କହିପାରୁନାହିଁ, ରହିଯାଉଛି କି। ଦେଖନ୍ତୁ ସାଙ୍ଗମାନେ, ଏଠାରେ ଜଣେ ଲୋକ, ଜଣେ ନୁହଁ ସାଙ୍ଗମାନେ, ଦୁଇ ତିନି ଜଣ ପିଲାମାନେ ଏଠାରେ ମାଟି ଖାଲି ଖୋଳି ଚାଲିଛନ୍ତି। କହୁଛନ୍ତି ଏଠାରେ ବ୍ଲାକ୍ ଡାଇମଣ୍ଡ ମିଳିବ ସାଙ୍ଗମାନେ। ସତରେ ସାଙ୍ଗମାନେ, ଲୋକମାନଙ୍କର ଚିନ୍ତାଧାରା ବହୁତ ବିଚିତ୍ର। ଲୋକମାନେ ଏଠାରେ ଆସି କିଭଳି ଛୋଟ ପିଲା ଭଳିଆ ବାଲି ଖୋଳୁଛନ୍ତି ସାଙ୍ଗମାନେ, ଆପଣମାନେ ଦେଖିବେ। କିନ୍ତୁ ଏମାନେ ଛୋଟ ପିଲା ନୁହନ୍ତି ସାଙ୍ଗମାନେ, ଏମାନେ ମଧ୍ୟ ବଡ଼ ପିଲାମାନେ, ଯାହାକି ବହୁତ ବୟସ୍କ ପିଲାମାନେ। କିନ୍ତୁ ତଥାପି ଏ ସମୁଦ୍ର କୂଳ ବା ଶରଧାବାଲିରେ ଆସି ସେମାନେ ମଧ୍ୟ ନିଜକୁ ନିଜେ ଛୋଟ ପିଲା କରିଦେଇଛନ୍ତି। ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ସାଙ୍ଗମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ଆପଣ ଗୋଟିଏ ସବସ୍କ୍ରାଇବ୍ କରିବେ, ଆମକୁ ଆହୁରି 10ଟି ଭିଡ଼ିଓ କରିବା ପାଇଁ ଆହୁରି ଇଣ୍ଟରେଷ୍ଟ ସୃଷ୍ଟି ହେବ। ଦେଖନ୍ତୁ, ସେଠାରେ ଗୋଟିଏ ନୁହଁ, ଦୁଇ ଦୁଇଟି ଓଟ ସାଙ୍ଗମାନେ, ସେଠାରେ ଦୁଇଟି ଓଟ ରହିଛି। ଆପଣମାନଙ୍କୁ ମଧ୍ୟ ସୌନ୍ଦର୍ଯ୍ୟର ଉପଭୋଗ କରିବାକୁ ମୋତେ ଯେତେ ଦେଖେଇଲେ ସାଙ୍ଗମାନେ, ମୁଁ ଚାହୁଁଛି ଆପଣ ଆଉ କିଛି ଦେଖିବାକୁ ଆଶା କରୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଏଠାରେ ଚାରିଜଣ ଭାଇ ବସି ମନ୍ଦିର ନିର୍ମାଣ କାର୍ଯ୍ୟ କରୁଛନ୍ତି। ଯେମିତି ଏମାନେ ବିଶୁ ମହାରଣା ଏବଂ ସାମ୍ନାରେ କୋଣାର୍କ ମନ୍ଦିର ନିର୍ମାଣ ଚାଲିଛି। ସତରେ ସାଙ୍ଗମାନେ, ଏଠାରେ କୋଣାର୍କ ମନ୍ଦିର ନିର୍ମାଣ ଚାଲିଛି। ଆପଣମାନଙ୍କୁ କିପରି ଲାଗୁଛି ଦେଖନ୍ତୁ। ପାଖରେ ସିଡ଼ି ହେଇଛି, ପାଖରେ ମନ୍ଦିର ନିର୍ମାଣ କରାଯାଇଛି ଏବଂ ଦେଖନ୍ତୁ,
ଯେତେ ଦୂର ଦୂର ପର୍ଯ୍ୟନ୍ତ ମୋ ଆଖି ଯାଉଛି, ସେ ପର୍ଯ୍ୟନ୍ତ ମୋତେ ଲୋକ ଦେଖାଯାଉଛନ୍ତି। ମୋତେ ବହୁତ ହି ଆନନ୍ଦ ଲାଗୁଛି। ମୁଁ ଆଜି ସମୁଦ୍ର କୂଳରେ ଆସି ଠିଆ ହେଇଛି, ମୋତେ ଏତେ ଖୁସି ଲାଗୁଛି। ମୁଁ ନିଜ ଖୁସିକୁ ଆପଣଙ୍କ ସାମ୍ନାରେ ଯେତେ ବ୍ୟକ୍ତ କରିବାକୁ ଚାହିଁଲେ ମଧ୍ୟ ଲାଗୁଛି କିଛିଟା ଆହୁରି କହିବାର ଅଛି, ମୋ ମନ ଭିତରେ ରହିଯାଉଛି ଏବଂ ଆପଣମାନେ କାଳେ ଶୁଣିବାକୁ ଆଶା କରୁଛନ୍ତି। ମୋ ମନ ଭିତରେ ସେ ଜିନିଷଟା ରହିଛି। ଦେଖନ୍ତୁ, ପିଲାମାନେ ଏଇଠି ବଲ୍ ମଧ୍ୟ ଆଣିଥାନ୍ତି, ପାଣି ଭିତରେ ବଲ୍ ଫୋପଡ଼ା ଫୋପଡ଼ି ହେଇ ଖେଳନ୍ତି। ସାଙ୍ଗମାନେ, ଏଠିକାର ମଜା କି ବହୁତ ହି ନିଆରା। ସାଙ୍ଗମାନେ, ଆପଣମାନଙ୍କୁ କିଭଳି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ ସାଙ୍ଗମାନେ। ମୁଁ ଯେତେ ଦୂର ସମ୍ଭବ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତେକ ପିଲା ଅଛନ୍ତି ସେଠାରେ ସମୁଦ୍ରର ଭିତରକୁ ଚାଲି ଯାଇଛନ୍ତି। ଏତେ ଭିତରକୁ ଯିବା ବି ଉଚିତ ନୁହେଁ, କାରଣ ସମୁଦ୍ର ବେଳେବେଳେ ସାଙ୍ଗମାନେ ନିଜ ଆଡ଼କୁ ଟାଣି ନେଇଥାଏ। ସମୁଦ୍ରର ସୁଅ ଏତେ ଅଧିକା ଯେ ଲୋକମାନେ ଟାଣି ହେଇ ଭିତରକୁ ଚାଲି ଯାଇଥାନ୍ତି। ତେଣୁକରି କେବେ ହେଲେ ମଧ୍ୟ ଏତେ ଭିତରକୁ ଯାଇ ସ୍ନାନ କରିବା ବିଲକୁଲ ଉଚିତ ନୁହେଁ। ପାଖରେ ଠିଆ ହେଇ ସମୁଦ୍ରକୁ ଏନ୍ଜୟ କରିବା ନିହାତି ଆବଶ୍ୟକ। କିନ୍ତୁ ଦେଖନ୍ତୁ, ଏଠାରେ ଗୋଟିଏ ମା ତାର ପୁଅକୁ ଭିତରକୁ ନେଇଯାଉଥିଲା। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଏଠାରେ ଲୋକମାନେ କେତେ ଆନନ୍ଦର ମୁହୂର୍ତ୍ତ ଉପଭୋଗ କରିବାକୁ ଆସନ୍ତି। କେତେ ଏଠାରେ ଦେଖନ୍ତୁ, ଗୋଟିଏ ପୁଅ, ଗୋଟାଏ ଝିଅ, ଦୁଇ ଜଣ ଆସୁଛନ୍ତି। ସେମାନେ କେତେ ଖୁସି, ଆପଣମାନେ ତାଙ୍କ ଆଖିରୁ ଦେଖି ଜାଣିପାରୁଥିବେ। ଏଠାରେ ସାମ୍ନାରେ ଗୋଟିଏ ବୋଟ୍ ରହିଛି ସାଙ୍ଗମାନେ, ଯେଉଁଟାକି ଆପଣମାନେ ସମୁଦ୍ର ମଧ୍ୟକୁ ସେଇ ମଟର ଚାଳିତ ବୋଟ୍କୁ ଚଲେଇ ପାରିବେ। ଦେଖନ୍ତୁ, ସେଠାରେ ଗୋଟିଏ ଛୋଟିଆ ପିଲା ଭଳିଆ ଶୋଇପଡ଼ୁଛି ଏବଂ ସମୁଦ୍ର ଢେଉର ମଜା ନେଉଛି। ଚାଲନ୍ତୁ ସାଙ୍ଗମାନେ, ଆମେ ବୋଟ୍ ଆଡ଼କୁ ଟିକେ ଯିବା ଏବଂ ଆପଣମାନଙ୍କୁ ପାଖରୁ ଦେଖେଇବାକୁ ଚାହିଁବି ସେ ବୋଟ୍ଟି କିଭଳି। ଏଠାରେ ଦେଖନ୍ତୁ ସାଙ୍ଗମାନେ, ଲାଇଫ୍ ଜ୍ୟାକେଟ୍ ବି ରହିଛି। ଭିତରକୁ ଗଲେ ଲାଇଫ୍ ଜ୍ୟାକେଟ୍ର ଆବଶ୍ୟକତା ନିଶ୍ଚୟ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ସେ ବୋଟ୍ଟି ଦେଖାଉଛି, ଯେଉଁଟାକି ଫିଲ୍ମରେ ଆପଣମାନେ ଦେଖୁଥିବେ, କିନ୍ତୁ ଆଜି ମୁଁ ଏହାର ବହୁତ ନିକଟରେ ରହିଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଲାଇଫ୍ ଜ୍ୟାକେଟ୍। ଏହି ଲାଇଫ୍ ଜ୍ୟାକେଟ୍ ପିନ୍ଧି ସେମାନେ ସମୁଦ୍ର ଆଡ଼କୁ ଯାଇଥାନ୍ତି। ଏହି ଲୋକମାନେ ଦେଖନ୍ତୁ ସାଙ୍ଗମାନେ, ଟ୍ରେନର୍ ମାନେ, ଏମାନେ ସମସ୍ତେ ନେଇଯାଇଥାନ୍ତି। ଏହି ଲୋକମାନେ ସମସ୍ତେ ସମୁଦ୍ର ମଧ୍ୟକୁ 2 କିଲୋମିଟର ଯିବେ ଏବଂ 2 କିଲୋମିଟର ଆପଣଙ୍କୁ ପୁଣି ଥରେ ନେଇକିନା ଆସିବେ। ସେମାନେ ଡ୍ରାଇଭ୍ କରିବେ, ଆପଣମାନେ ସାମ୍ନାରେ ବସି ଭିଡ଼ିଓର ସେଠିକାର ମଜା ନେବେ। କିନ୍ତୁ ସାଙ୍ଗମାନେ, ସେ ଗାଡ଼ି ଚଲେଇକିନା ଯେତେବେଳେ ଯିବେ, ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ତା'ର ଟିକେଟ୍ ରହିଛି ସାଙ୍ଗମାନେ 500 ଟଙ୍କା। ଦେଖନ୍ତୁ, ଭିଡ଼ିଓଟି ଆଉ ଟିକେ ଆଗକୁ ଯିବା ସାଙ୍ଗମାନେ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସାଙ୍ଗମାନେ, ବର୍ତ୍ତମାନ ଆପଣ ଲାଇକ୍ ନିଶ୍ଚୟ କରିସାରିବେଣି ଏବଂ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ ନିହାତି କରନ୍ତୁ ସାଙ୍ଗମାନେ। କାରଣ ସବସ୍କ୍ରାଇବ୍ ଗୋଟିଏ ବିଲକୁଲ ବି ଫ୍ରି ଜିନିଷ ସାଙ୍ଗମାନେ, ଯେଉଁଟାକି ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମକୁ ଆହୁରି ମଧ୍ୟ ଭିଡ଼ିଓ ନିର୍ମାଣ ପାଇଁ ଆଶା ଦେଇଥାଏ ସାଙ୍ଗମାନେ। ଦେଖନ୍ତୁ, ଏଠାରେ ଲୋକମାନେ ଚେୟାର ପକାଇ ବସିଥାନ୍ତି। ପ୍ରତି ଚେୟାରକୁ 20ରୁ 30 ଟଙ୍କା ଲେଖା ଚାର୍ଜ ରହିଥାଏ ସାଙ୍ଗମାନେ। ଯଦି ଆପଣ ବିନା ମୂଲ୍ୟରେ ସମୁଦ୍ର ପାଖରେ ବସିବାକୁ ଚାହିଁବେ, ତାହେଲେ ଏଠି ସମୁଦ୍ର ପାଖରେ ଥିବା ଶରଧା ବାଲି ପଡ଼ିଛି। ଏଠାରେ ଆପଣ ଯେତେ ସମୟ ଦିନ ରାତି ବସିଲେ ମଧ୍ୟ କିଛି ଅସୁବିଧା ନାହିଁ। ଯଦି ଚେୟାରରେ ବସିବେ, ତାହେଲେ 20ରୁ 30 ଟଙ୍କା ଦେବାକୁ ପଡ଼ିଥାଏ। ଦେଖନ୍ତୁ, ପାଖରେ ଗୋଟିଏ ବୋଟ୍ ରହିଛି। ଏହି ବୋଟ୍ରେ ସାଙ୍ଗମାନେ, ଲୋକମାନେ ମାଛ ଧରିବା ନିମନ୍ତେ ଯାଇଥାନ୍ତି ଏବଂ ମାଛ ଧରି ସାରି ଏହି ବୋଟ୍ରେ ପୁଣି ଥରେ ଫେରି ଆସିଥାନ୍ତି। ଦେଖନ୍ତୁ ସାଙ୍ଗମାନେ, ଆହୁଲାଟି କେତେ ବଡ଼। ଆପଣମାନେ ଏଠାରୁ ନଜର କରିପାରୁଥିବେ ଯେ ଡଙ୍ଗାଟି ମଧ୍ୟ ସାଇଜରେ ବହୁତ ବଡ଼। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆହୁଲା। ଆପଣମାନଙ୍କୁ ଯଥାସମ୍ଭବ ମୁଁ ଦେଖେଇବାକୁ ଚେଷ୍ଟା କରୁଛି। ଏଠାରେ ମାଛ ବାଛ ଭର୍ତ୍ତି କରି ଏଠାରେ ରହିଛି ଜାଲ ସାଙ୍ଗମାନେ। ଦେଖନ୍ତୁ, ଏହି ଜାଲ ମାଧ୍ୟମରେ ସେମାନେ ମାଛ ଧରିଥାନ୍ତି ଏବଂ ମାଛକୁ ଧରି, ସମୁଦ୍ର ମାଛକୁ ଆଣି କୂଳରେ ରଖି ବିକ୍ରି କରିଥାନ୍ତି ସାଙ୍ଗମାନେ। ଆପଣମାନେ ନିହାତି ଦେଖି ଭିଡ଼ିଓକୁ ପସନ୍ଦ କରୁଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ଯଥାସମ୍ଭବ ସାଙ୍ଗମାନେ, ସମୁଦ୍ରର ଦୂର ଦୂର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ ସାଙ୍ଗମାନେ, ଟିକେ ଆଗରୁ ତ ମୁଁ ଆପଣଙ୍କୁ ଦେଖେଇଥିଲି, ଶହ ଶହ ଲୋକ ସେଠାରେ ଥିଲେ। ବର୍ତ୍ତମାନ ଟିକେ ଆଗକୁ ଆସିବା ପରେ ମଧ୍ୟ ଦେଖନ୍ତୁ, ଏଠାରେ ମଧ୍ୟ ବହୁତ ପରିମାଣରେ ଲୋକ ଦେଖିବାକୁ ମିଳୁଛନ୍ତି ସାଙ୍ଗମାନେ। ସମସ୍ତ ସ୍ଥାନରେ ଲୋକମାନେ ଆସି ଏଠାରେ ଗହଳି ହେଇଥାନ୍ତି ସାଙ୍ଗମାନେ।
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆପଣ ବାମ ପାର୍ଶ୍ୱରେ ଯାହାକୁ ସବୁ ଦେଖୁଛନ୍ତି, ଏମାନେ ହେଉଛନ୍ତି ଉଦ୍ଧାରକାରୀ ଦଳ। ଯଦି କୌଣସି ବ୍ୟକ୍ତି ସମୁଦ୍ର ମଧ୍ୟକୁ ଚାଲିଯାଏ, ତାହେଲେ ସେମାନେ ସେ ବ୍ୟକ୍ତିଙ୍କୁ ଉଦ୍ଧାର କରିବାକୁ ଦୌଡ଼ି ଯାଇଥାନ୍ତି। ଆପଣଙ୍କୁ ସାଙ୍ଗମାନେ, ଏଠିକାର ଦୃଶ୍ୟ କିଭଳି ଲାଗୁଛି ସାଙ୍ଗମାନେ, ବର୍ତ୍ତମାନ ଯଦି ଆପଣ କମେଣ୍ଟ ବକ୍ସରେ ଲେଖିନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଏବଂ ସାଙ୍ଗମାନେ, ଭିଡ଼ିଓକୁ ଦେଖୁଥାନ୍ତୁ। ମୁଁ ଆଶା କରୁଛି ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଏଇ ଭିଡ଼ିଓ ଉପରେ ଆପଣଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେବେ। ଦେଖନ୍ତୁ ସାଙ୍ଗମାନେ, ବହୁତ ଲେଡ଼ିଜ୍ ଲୋକ ମଧ୍ୟ ଏଠାରେ ଉପସ୍ଥିତ ହୋଇଥାନ୍ତି, ସମୁଦ୍ରର ପାଣିକୁ ଉପଭୋଗ କରିଥାନ୍ତି। ଯଦି ଆପଣ ଦେଖିପାରୁଛନ୍ତି, ତାହେଲେ ନିଶ୍ଚୟ ଜାଣିପାରୁଥିବେ ସେମାନଙ୍କ ମନରେ କେବଳ ରହିଛି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ସାଙ୍ଗମାନେ,
ସେମାନେ ପରସ୍ପର ସହିତ ନିବିଡ଼ ଭାବରେ ବାନ୍ଧି ହେଇ ରହିବାକୁ ଚାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ଖୋଳି ଖୋଳି ଗୋଟିଏ ପରିବାର ଏଠାରେ ପୋଖରୀ କରି ସାରିଲେଣି ଏବଂ ଛୋଟ ପିଲା ଆସି ତା ମଧ୍ୟରେ ଖେଳିବାକୁ ବହୁତ ଆନନ୍ଦମୟ ମନେ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯଥାସମ୍ଭବ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବି। ଯଦି ଆପଣମାନେ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ମଧ୍ୟ ଆଶା କରିବି ସାଙ୍ଗମାନେ, ଆପଣ ଏ ଭିଡ଼ିଓ ପ୍ରତି ନିଶ୍ଚୟ ଆପଣଙ୍କର ମତାମତ ଦେବେ। ଏବଂ ସାଙ୍ଗମାନେ, ମୁଁ ଆପଣଙ୍କର ମତାମତ କମେଣ୍ଟ ଅପେକ୍ଷାରେ ନିଶ୍ଚୟ ରହୁଛି। ସାଙ୍ଗମାନେ, ମୋ ଚ୍ୟାନେଲଟି ବର୍ତ୍ତମାନ 110 ସବସ୍କ୍ରାଇବର ହିଟ୍ କରିସାରିଛି। ଆପଣମାନେ ଯଦି ମୋର ସାଥ ଏଇଭଳି ଭାବରେ ଦେବେ, ଶୀଘ୍ର ଏଇଟା 120 ସବସ୍କ୍ରାଇବରକୁ କମ୍ପ୍ଲିଟ୍ କରିଯିବ। ସାଙ୍ଗମାନେ, ମୋ ଟାର୍ଗେଟ୍ ବର୍ତ୍ତମାନ ହେଉଛି 120 ସବସ୍କ୍ରାଇବର, ଯାହାକି ଭାବୁଛି ସାଙ୍ଗମାନେ, ଆପଣମାନେ ଏଇ ଭିଡ଼ିଓ ଦେଖିବା ପରେ ମୋତେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ସାଙ୍ଗମାନେ। ତ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ କିଭଳି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। କେତେ ଲୋକ ଏଠାରେ ମୋବାଇଲ ଧରି ପାଣି ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ତାଙ୍କେ ଫଟୋ ଉଠାଇବାରେ ଏତେ ନିଜକୁ ହଜେଇ ଦିଅନ୍ତି ଯେ ସେମାନେ ନିଜେ ମଧ୍ୟ ଜାଣିପାରନ୍ତି ନାହିଁ ସେ ସମୁଦ୍ରର କେତେ ଭିତରକୁ ଚାଲିଗଲେଣି। ତେଣୁକରି ସାଙ୍ଗମାନେ, ସମୁଦ୍ର ଯେତେ ସୁନ୍ଦର ସେତେ ଭୟାନକ ମଧ୍ୟ। ତେଣୁକରି ଯେତେ ମନକୁ ଖୁସି ଦେବ ସେଠାରେ, ଏଠାରେ ଯଦି କୌଣସି ଦୁର୍ଘଟଣା ଘଟିଗଲା ସେତେ ଦୁଃଖ ଦେବ ମଧ୍ୟ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଖୁସିର ସମୟକୁ ଉପଭୋଗ କରିବା ସମୟରେ ସାବଧାନତା ନିହାତି ଦରକାର। ସାବଧାନତା ଅବଲମ୍ବନ କଲେ ଏଠାରେ ଆପଣ ମନ ଖୁସି କରି ଯାଇପାରିବେ ସାଙ୍ଗମାନେ। ଦେଖନ୍ତୁ, ଏଠାରେ ଭାଇ ଜଣକ ଫଟୋ ଉଠାଇବା ପାଇଁ ତାଙ୍କ କହୁଛି, କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ସାମ୍ନାରେ ଗୋଟେ ବଡି ବିଲ୍ଡର ଭାଇ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ସେ ବିଭିନ୍ନ ପୋଜ୍ ଦେଖେଇ ଫଟୋ ଉଠାଇବାକୁ ପସନ୍ଦ କରନ୍ତି। ତାଙ୍କର ସିକ୍ସ ପ୍ୟାକ୍ ସେଠାରେ ଦେଖାଯାଉଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଆମେ ଭିଡ଼ିଓରେ ଧୀରେ ଧୀରେ ମୁଁ ସମସ୍ତ ଲୋକଙ୍କୁ ଆପଣମାନଙ୍କୁ ଦେଖିବାକୁ ଚାହେଁ। ଦେଖନ୍ତୁ, ଫଟୋ ଉଠାଉଛନ୍ତି ସାଙ୍ଗମାନେ। ଏଠାରେ ଖୁସିର ମୁହୂର୍ତ୍ତ କ୍ୟାପଚର୍ କରନ୍ତି କ୍ୟାମେରା ମାଧ୍ୟମରେ, ଯାହାଫଳରେ କି ସେମାନେ ପରେ ସେ ଫଟୋ ଦେଖି ତାଙ୍କର ପୁରୁଣା ସ୍ମୃତିକୁ ଆଉ ଥରେ ତାଜା କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଯିଏ ଆସିଛି ଏଇଠି ଯିବା ପାଇଁ ଜମା ମନ କରେ ନାହିଁ। ଛୋଟ ପିଲା ଏଠାରେ ଆସିବା ପରେ ଯିବା ପାଇଁ କେବେ ବି ମନ କରନ୍ତି ନାହିଁ ସାଙ୍ଗମାନେ। ସମୁଦ୍ର କୂଳଟି ଏଭଳିଆ ସ୍ଥାନ ଯେଉଁଠାନରେ କି ଲୋକମାନେ ଆସନ୍ତି ସିନା ନିଜ ଇଚ୍ଛାରେ, ଯାଆନ୍ତି କିନ୍ତୁ ଏଠିକାର ସୌନ୍ଦର୍ଯ୍ୟ ଇଚ୍ଛାରେ ସାଙ୍ଗମାନେ। ସୌନ୍ଦର୍ଯ୍ୟତା ତାଙ୍କୁ ଏତେ ପରିମାଣରେ ବାନ୍ଧି ରଖିଥାଏ, ଲୋକମାନେ ଏଠାକୁ ଛାଡ଼ି ଯିବା ପାଇଁ ଆଶା କରନ୍ତି ନାହିଁ। ଦେଖନ୍ତୁ, ଏଠାରେ କେତେକ ପିଲା ପୁଅ ଝିଅମାନେ ଫଟୋ ଉଠାଇବାରେ ବହୁତ ବ୍ୟସ୍ତ। ଏହି ଯେଉଁ ଆପଣ ଦେଖୁଛନ୍ତି କଳା କଲର୍ର ଟ୍ୟୁବ୍ ଗୁଡ଼ିକ, ଏଠା ପିନ୍ଧି ଲୋକମାନେ ସମୁଦ୍ର ଭିତରକୁ ଟିକେ ଯାଇପାରନ୍ତି, ଯାହାଫଳରେ କି ସେମାନେ ବୁଡ଼ି ଯାଆନ୍ତି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଲାଇଫ୍ ଜ୍ୟାକେଟ୍ ଭଳିଆ କାମ କରିଥାଏ। ଯଦି ଆପଣ ଏଇଟା ତାଙ୍କଠୁ ନେଇକିନା ଯିବେ, ତାହେଲେ ପ୍ରତି ଗୋଟେ ଘଣ୍ଟା ଆପଣ ସେଟା ତାଙ୍କର ନେଇ ୟୁଜ୍ କରିବେ ଏବଂ 20 ଟଙ୍କା ପ୍ରଦାନ କରିବେ ସାଙ୍ଗମାନେ। ଦେଖନ୍ତୁ, ଏଠାରେ ଆଉ ଗୋଟିଏ ଓଟ ଚଢ଼ିବା ପାଇଁ ସାଙ୍ଗମାନେ ପାଖରେ ସିଡ଼ି ମଧ୍ୟ ଖଞ୍ଜା ହେଇଛି, ଯାହାକି ଆପଣମାନଙ୍କୁ ଚଢ଼ା ଓହ୍ଲାରେ କୌଣସି ଅସୁବିଧା ହେବ ନାହିଁ। ଦେଖନ୍ତୁ, ପିଲାଟି ପାଣି ସାଙ୍ଗରେ କବାଡ଼ି ଖେଳୁଛି ସାଙ୍ଗମାନେ। ଦେଖନ୍ତୁ, ଆପଣମାନେ ଦେଖୁଥିବେ, ପିଲାଟି ପାଣି ସାଙ୍ଗରେ କବାଡ଼ି ଖେଳୁଛି। ତା ମା ତା ପାଖରେ ଛିଡ଼ା ହେଇଛି ଏବଂ ସାଙ୍ଗମାନେ, ତା ମାଟି ତାକୁ ଜଗି ଠିଆ ହେଇଛି। ଆପଣମାନେ ଦେଖୁଥିବେ, କେବଳ ବଡ଼ ଲୋକ ନୁହେଁ ସାଙ୍ଗମାନେ, କେତେ ଛୋଟ ଛୋଟ ପିଲାମାନେ ମଧ୍ୟ ଏଠାରେ ଆସି ସମୁଦ୍ର ପାଖରେ ଗାଧେଇଥାନ୍ତି। ଲୋକଟି ସେଠାରେ ଦେଖନ୍ତୁ ବସିଛି, ସମୁଦ୍ର ପାଣି ଆସି ତା ଦେହରେ ବାଡ଼େଇ ହେଇ କେମିତି ଫେରି ଯାଉଛି। ଲୋକମାନେ ଏହି ମୁହୂର୍ତ୍ତ ଉପଭୋଗ କରିବା ନିମନ୍ତେ ଏଠାକୁ ଆସିଥାନ୍ତି ଏବଂ ସମୁଦ୍ରର ଏହି ମୁହୂର୍ତ୍ତକୁ ଉପଭୋଗ କରିଥାନ୍ତି। ଦେଖନ୍ତୁ, ସେଠାରେ ଗୋଟିଏ ସ୍ୱାମୀ ସ୍ତ୍ରୀ କିମ୍ବା ଗୋଟିଏ ସୁନ୍ଦର କପୁଲ ଆସି ସେପରି ଫଟୋ ଉଠା କରୁଥିଲେ। ଆପଣମାନଙ୍କୁ ସାଙ୍ଗମାନେ, ଏଠାରେ ସମସ୍ତେ ଲୋକମାନଙ୍କ ମଧ୍ୟରେ ଆନନ୍ଦ ଦେଖିବାକୁ ମିଳିବ। ସମସ୍ତେ ଲୋକ ଏଠାରେ ପରସ୍ପର ମଧ୍ୟରେ ବହୁତ ଖୁସି, ବହୁତ ଆନନ୍ଦ। ଦେଖନ୍ତୁ ଆପଣ ମଧ୍ୟ, ଗୋଟିଏ ବାପା ତା ପୁଅକୁ ଜମା ଛାଡ଼ୁନାହିଁ, କୁଣ୍ଢେଇକି ଧରିଛି। କାଳେ ତା ପୁଅକୁ ଛାଡ଼ିଦେଲେ ସେ ସମୁଦ୍ର ମଧ୍ୟକୁ ଯାଇ ପୁଣି ଥରେ ସେ ନିଜର କାରସାଦି ଦେଖାଇବା ଆରମ୍ଭ କରିଦେବ।
ତେଣୁକରି ସାଙ୍ଗମାନେ, ବାପା ମା' ମାନେ ଛୋଟ ପିଲାଙ୍କ ପ୍ରତି ଯତ୍ନବାନ ହେବା ଆବଶ୍ୟକ। ଛୋଟ ପିଲାମାନେ ମଧ୍ୟ ବାପା ମାଆଙ୍କ ପାଖରେ ହିଁ ରହିବା ଆବଶ୍ୟକ, କାରଣ ଏତେ ଜନଗହଳି ଭିତରେ ଯଦି କୌଣସି ପିଲା ଏପଟ ସେପଟ ହେଇଯାଏ, ତାହେଲେ ତାକୁ ଖୋଜିବା ବହୁତ କଷ୍ଟକର ହେଇଯିବ ସାଙ୍ଗମାନେ। ଦେଖନ୍ତୁ, ବହୁତ ବିଭିନ୍ନ ପ୍ରକାର ଦୋକାନୀମାନେ ମଧ୍ୟ ଆସି ଏଠାରେ ନିଜ ନିଜର ଜିନିଷ ବିକ୍ରି କରିଥାନ୍ତି। ଲୋକମାନେ ଏଠାରେ ଖାଦ୍ୟ ପାଇଁ ମଧ୍ୟ ବହୁତ ଜାଗା ସବୁ ରହିଛି। ଏଠାରେ ଦେଖନ୍ତୁ, ମକା, କାକୁଡ଼ିଠୁ ଆରମ୍ଭ କରି ମକା। ଏଠାରେ ଦେଖନ୍ତୁ, ଗୋଟେ ଝିଅ ପିଲାଟି କିପରି କାକୁଡ଼ି ଖାଉଛି। ବହୁତ ବିଭିନ୍ନ ପ୍ରକାର ଜିନିଷ ଆପଣ ଏଠାରେ ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ସାମ୍ନାରେ ଗୋଟିଏ ଘୋଡ଼ା ରହିଛି। ଆପଣଙ୍କୁ କିଛି ସମୟ ଆଗରୁ କହୁଥିଲି, ଘୋଡ଼ା ମଧ୍ୟ ଏଠାରେ ରହିଥାଏ। ଦେଖନ୍ତୁ ସାଙ୍ଗମାନେ, ସାମ୍ନାରେ ଗୋଟେ ଘୋଡ଼ା ଥିଲା। ଏଟା ଆଉ ଗୋଟେ ଓଟ। ଏଠାରେ ସାଙ୍ଗମାନେ, ଓଟ, ଘୋଡ଼ା ପ୍ରବଳ ମାତ୍ରାରେ ରହିଥାନ୍ତି, ଯାହାଫଳରେ କି ଲୋକମାନେ ଏହାର ସବାରି ମଧ୍ୟ ବହୁତ ପରିମାଣରେ କରିଥାନ୍ତି। ସାମ୍ନାରେ ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ବୋଟ୍ ରହିଛି, ଯେଉଁଟାକି ସାଙ୍ଗମାନେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଏହି ସ୍ଥାନକୁ ଆସି ମୋର କମ୍ ସେ କମ୍ ଗୋଟାଏ ଘଣ୍ଟାରୁ ଉପରେ ହେଇଗଲାଣି ସାଙ୍ଗମାନେ, କିନ୍ତୁ ମୋତେ ଏଠାରେ ବୁଲିବାକୁ ବହୁତ ହି ଭଲ ଲାଗିଥାଏ। ଏଠାରେ ମୁଁ ଗୋଟିଏ ଘଣ୍ଟା ବୁଲିଲିଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଗୋଡ଼ ଜମା ଦରଜ ହେଇନି। ମୁଁ ଏଠାରେ ଆହୁରି ମଧ୍ୟ ବୁଲିବାକୁ ମୋର ମନ ଭାଙ୍ଗିନି। ଦେଖନ୍ତୁ ସାଙ୍ଗମାନେ, ଏଠାରେ ଦୋକାନ ବଜାର ଗୁଡ଼ିକ ସବୁ ଖୋଲି ଆସିଲାଣି। ଲୋକମାନେ ସବୁ ଖାଦ୍ୟ ବନେଇବାକୁ ଆରମ୍ଭ କଲେଣି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ବିଭିନ୍ନ ପ୍ରକାର ଦୋକାନ ବଜାର ସବୁ ଏଠାରେ ଖୋଲିଛି। ବିଭିନ୍ନ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ଠୁ ଆରମ୍ଭ କରି ଆପଣମାନେ ବହୁତ ପ୍ରକାର ସାମଗ୍ରୀ ଏଠାରେ ଖାଦ୍ୟ ରୂପରେ ଗ୍ରହଣ କରିପାରିବେ। ଦେଖନ୍ତୁ, ଗୁପଚୁପ୍ ଚାଟ୍ଠୁ ଆରମ୍ଭ କରି ଆପଣମାନେ ସାମ୍ନାରେ ଦେଖନ୍ତୁ, ମାଛ ମାର୍କେଟ ମଧ୍ୟ ରହିଛି। ଏଇ ମାର୍କେଟରେ ଆପଣ ବିଭିନ୍ନ ଟଙ୍କା ବିଭିନ୍ନ ମାଛ ଗୁଡ଼ିକ ମଧ୍ୟ ଖାଦ୍ୟ ରୂପରେ ଗ୍ରହଣ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଇ ମାଛ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଏଠାରେ ଭାଇ କିଛି କହିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା ରହିଛି, ମାଛ ରହିଛି, ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷର ମାଛ ରହିଛି। ଗୋଟିଏ ଭେରାଇଟିର ମାଛ ନାହିଁ ସାଙ୍ଗମାନେ, ବିଭିନ୍ନ ଭେରାଇଟିର ମାଛ ଅଛି। ପ୍ଲେଟ୍ ସାଙ୍ଗମାନେ 50ରୁ 100 ଟଙ୍କା। ଏଠାରେ ଦେଖନ୍ତୁ ସାଙ୍ଗମାନେ, ଚାଟ୍ ତିଆରି ଚାଲିଛି। ଗରମ ଗରମ ଚାଟ୍ ଆପଣମାନେ ଖାଇପାରିବେ। ପ୍ଲେଟ୍ 30 ଟଙ୍କା। ବିଭିନ୍ନ ପ୍ରକାର ମସଲା ଦେଇ ଚାଟ୍କୁ ଆହୁରି ଟେଷ୍ଟି କରାଯାଇଥାଏ କି। ସମୁଦ୍ର କୂଳରେ ବସି ଚାଟ୍ ଖାଇବାର ମଜା ବି କିଛି ଅଲଗା ଥାଏ।
ଯଦି ଆପଣଙ୍କୁ ଚାଟ୍ ଖାଇବାକୁ କେବେ ଇଚ୍ଛା ହୁଏ, ତାହେଲେ ପୁରୀକୁ ନିଶ୍ଚୟ ଆସନ୍ତୁ। ସମୁଦ୍ର କୂଳ ପାଖରେ ଆପଣ ବସି ଚାଟ୍ ଖାଇବେ। ଏଠାରେ ଦେଖନ୍ତୁ, ଚାଟ୍କୁ ଗାର୍ନିସିଂ କରାହେଉଛି। ବର୍ତ୍ତମାନ ମିକ୍ସଚର ପଡ଼ୁଛି ତା ଦେହରେ। ମିଠା ଖଟା ପାଣି ପଡ଼ିଥାଏ ଏଠାରେ। ବିଭିନ୍ନ ପ୍ରକାର ଚାଟ୍ ମସଲା ପଡ଼ିଥାଏ, ଚାଟ୍କୁ ଆହୁରି ସ୍ୱାଦିଷ୍ଟ କରିଥାଏ। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ବ୍ୟାରିକେଡ଼ ଏଠି ଲାଗିଛି। ସେପଟକୁ ଯାଇ ଦେଖିବା ସାଙ୍ଗମାନେ, ସେପଟରେ କ'ଣ କ'ଣ ସବୁ ଅଛି। ବସିବା ପାଇଁ ମଧ୍ୟ ସେପଟେ ବିଭିନ୍ନ ପ୍ରକାର ଜାଗା ଅଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଡଙ୍ଗା। ଏଠାରେ ଲୋକମାନେ ମାଛ ଧରିବାକୁ ଯାଇଥାନ୍ତି। ସାଙ୍ଗମାନେ, ଏଇ ଡଙ୍ଗାରେ ଲୋକମାନେ ମାଛ ଧରିବାକୁ ଯାଇଥାନ୍ତି। ଏଇଟା ହେଉଛି ତାଙ୍କର ଜାଲ, ଏଇଠି ରଖାହେଇଛି। ଏଠି ସବୁ ଜାଲ ଅଛି ସାଙ୍ଗମାନେ। ସେପଟକୁ ଯାଇ ଦେଖିବା ଏବଂ ସେଠାରେ ଗୋଟେ ବସିବା ସ୍ଥାନ ରହିଛି। ଚାଲନ୍ତୁ ସେ ଜାଗାକୁ ଯିବା ଏବଂ କେମିତି ଲାଗୁଛି ସେଠାରୁ ନଜାରା ମୁଁ ଆପଣମାନଙ୍କୁ ଦେଖାଇବାକୁ ନିଶ୍ଚୟ ବହୁତ ଆଗ୍ରହୀ। ସାଙ୍ଗମାନେ, ଲୋକମାନେ ଏଠି ପିଲା ପୁଅ ଝିଅ ସମସ୍ତେ ଆସି ଏଠି ଘର କରିଥାନ୍ତି। ଛୋଟରୁ ବଡ଼ ଯାଏଁ ସମସ୍ତେ ଆସି ଏଠି ଘର କରିଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ଘର ଏଠି। ଏଠାରେ ବସିବା ସ୍ଥାନ ବି ରହିଛି। ଲୋକମାନେ ଏଠି ଆସି ବସିଥାନ୍ତି, ବସିବାର ମଜାର ଆନନ୍ଦ ନେଇଥାନ୍ତି ସାଙ୍ଗମାନେ। ଏ ଭିତରକୁ ସାଙ୍ଗମାନେ ଏଣ୍ଟ୍ରି ମନା। ସାଙ୍ଗମାନେ, ଏ ଭିତରକୁ ଆପଣ ଏଣ୍ଟ୍ରି କରିବାକୁ ହେଲେ ଆପଣମାନଙ୍କୁ 50 ଟଙ୍କା, 20ରୁ ଟଙ୍କାରୁ 50 ଟଙ୍କା ଆପଣ ଟିକେଟ୍ ଦେବାକୁ ପଡ଼ିଥାଏ ସାଙ୍ଗମାନେ। ତେଣୁକରି ଆପଣମାନେ ଏ ଭିତରକୁ ଯଦି ଏଣ୍ଟ୍ରି କରୁଛନ୍ତି, ତାହେଲେ ଟିକେଟ୍ ଲାଗିବ। ଆଉ ଆପଣମାନଙ୍କୁ ଯଦି ଟିକେଟ୍ ଦେବେ, ତାହେଲେ ସେ ଭିତରକୁ ଆପଣ ନିଶ୍ଚୟ ଯାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଜୁମ୍ କରି ଆପଣଙ୍କୁ କିଛିଟା ଦେଖେଇବାକୁ ଚେଷ୍ଟା କରୁଛି ସମୁଦ୍ର ଭିତରର ଦୃଶ୍ୟ। ଏଠାରେ ଦେଖନ୍ତୁ, ଲୋକମାନେ ସମସ୍ତେ ଏଠି ଗାଧେଇବାର ମଜାର ଆନନ୍ଦ ନିଅନ୍ତି।
ବାଲି ଗୁଡ଼ିକ ଦେଖୁଛନ୍ତି, ଯେତେ ବାଲି ଥିଲେ କ'ଣ ହେବ, ଏ ବାଲିରେ ସାଙ୍ଗମାନେ ଘର କାର୍ଯ୍ୟ କେବେ ହେଇପାରିବ ନାହିଁ। କାରଣ ଏଇଟା ସାଙ୍ଗମାନେ ଲୁଣା ବାଲି, ଏ ବାଲିରେ ଲୁଣ ଅଂଶ ରହିଛି, ତେଣୁକରି ଏ ବାଲିରେ କେବେ ଘର କରିବା ସମ୍ଭବ ନୁହେଁ। ବାଲିରେ ଚାଲି ଚାଲି ହାଲିଆ ହେଇଗଲିଣି ସାଙ୍ଗମାନେ। ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କଲେ ସାଙ୍ଗମାନେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତ ଲୋକ ଏଠିକାର ଜାଗାର ସୌନ୍ଦର୍ଯ୍ୟ ଦେଖିବା ସହିତ ଆମ ଚ୍ୟାନେଲର ବି ଗ୍ରୋଥ୍ ହେବ। ଦେଖନ୍ତୁ ସାଙ୍ଗମାନେ, ଏଠିରେ କେଡ଼େ ବଡ଼ ବଡ଼ ସବୁ ହୋଟେଲ ରହିଛି। ଲୋକମାନେ ବାଲକୋନିରୁ ଠିଆ ହେଇ ସମୁଦ୍ରର ମଜା ବି ନେଇଥାନ୍ତି ହୋଟେଲରେ ରହି। ବିଶାଳ ବିଶାଳ ହୋଟେଲ, ଡେଲି ଡେଲି ଶହ ଶହ ଲୋକ ଏଠି ଆସି ରହିଥାନ୍ତି। କୌଣସି ରୁମ୍ ବି ଫାଙ୍କା ନାହିଁ ସାଙ୍ଗମାନେ। ଦେଖନ୍ତୁ, ସବୁ ରୁମ୍ରେ କପଡ଼ା ଶୁଖୁଛି, ସବୁ ବାଲକୋନିରେ କପଡ଼ା ଶୁଖୁଛି, ମାନେ ସବୁ ରୁମ୍ ଫିଲ୍ଅପ୍ ଅଛି। ବହୁତ ହି ସୁନ୍ଦର ଡିଜାଇନ ହୋଟେଲ ଏଠାରେ ସବୁ ଆପଣ ଦେଖିବାକୁ ପାଇବେ। ଏହି ସ୍ଥାନରେ ଗୋଟେ ରାତି ରହିବାକୁ ହେଲେ ଆପଣଙ୍କୁ 5000 ଟଙ୍କା ଯାଏଁ ଆପଣଙ୍କୁ ପେ କରିବାକୁ ପଡ଼ିଥାଏ। ଯଦି ସମୁଦ୍ର କୂଳରୁ ଟିକେ ଦୂରରେ ରହିବେ, ତାହେଲେ ଆପଣ 1000 2000 ଭିତରେ ବି ପାଇଯିବେ, 500 ଟଙ୍କାରେ ବି ପାଇଯିବେ। ଦେଖନ୍ତୁ, ଦୂରରୁ ସମୁଦ୍ର କିଛିଟା ଏଇଭଳିଆ ଦେଖାଯାଇଥାଏ। ମୁଁ ଆପଣମାନଙ୍କୁ ପାଖରୁ ତ ଦେଖେଇଲି, ଦୂରରୁ ବି ଦେଖାଉଛି ସାଙ୍ଗମାନେ। ଦେଖନ୍ତୁ, ସମୁଦ୍ର କୂଳ ଏଇଭଳିଆ ଦେଖାଯାଇଥାଏ। ଆପଣଙ୍କୁ ସମୁଦ୍ର କୂଳ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ସାଙ୍ଗମାନେ। ସ୍ୱର୍ଗଦ୍ୱାରର ଭିଡ଼ିଓ ମୁଁ ଆଉ ଗୋଟିଏ ଭିଡ଼ିଓ କରି ଛାଡ଼ିବି, କାରଣ ସାଙ୍ଗମାନେ ସ୍ୱର୍ଗଦ୍ୱାର ମଧ୍ୟ ଗୋଟେ ଛୋଟିଆ ଜାଗା ନୁହଁ ସାଙ୍ଗମାନେ। ସେଟା ମଧ୍ୟ ଗୋଟେ ଏମିତିଆ ଜାଗା ଯେ ଆପଣମାନଙ୍କୁ ବହୁତ ହି ଆକର୍ଷଣୀୟ ଲାଗିବ। ଜୀବନର ଶେଷ ମୁହୂର୍ତ୍ତର ଲୋକମାନେ ଆସି ଏହି ସ୍ଥାନରେ ଶେଷ ନିଶ୍ୱାସ ତ୍ୟାଗ କରିବାକୁ ପସନ୍ଦ କରନ୍ତି। ସମସ୍ତେ ମରିବାକୁ ଆଶା କରନ୍ତି ପୁରୀରେ। ଯେଉଁ ଲୋକ ମରିବାକୁ ଆଶା କରେ ପୁରୀରେ, ସିଏ ସାଙ୍ଗମାନେ ନିଶ୍ଚୟ ପୁରୀରେ ଆସି ମୃତ୍ୟୁବରଣ କରିଥାଏ, କାରଣ ଏଇଟା ଜଗନ୍ନାଥଙ୍କ ଜାଗା, ତୀର୍ଥକ୍ଷେତ୍ର ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏତେ ନୂଆ ନୂଆ ବିଲ୍ଡିଂ ଭିତରେ ଏଇଟା ହେଉଛି ଗୋଟେ ପୁରୁଣା ବିଲ୍ଡିଂ, ଯେଉଁଟାକି ଆଜି ପର୍ଯ୍ୟନ୍ତ ପ୍ରମାଣ ଦେଇଛି, ପୁରୀ ସମୁଦ୍ର କୂଳକୁ ଦେଖିଛି। ସମୁଦ୍ର କୂଳ ତା ପାଇଁ ଅତି ପୁରୁଣା ଏଇ ବିଲ୍ଡିଂଟି। ଦେଖନ୍ତୁ, ଆଜି ଭଗ୍ନ ବିଶେଷ ଅବସ୍ଥାରେ ପଡ଼ି ରହିଛି। ସାଙ୍ଗମାନେ ଦେଖନ୍ତୁ, ମରୁଭୂମି ଭଳି ବାଲି ଏଠି, ଯୁଆଡ଼େ ଦେଖିବେ ବାଲି ପାଇ ଦେଖିବାକୁ ପାଇବେ। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ମଝିରେ ଏ ପୁଳାକ ଗଛ ସୃଷ୍ଟି ହେଇଯାଇଛି। ପାଖକୁ ଯାଇ ଦେଖିବା ଏଇଟା କି ଗଛ ଯେଉଁଟାକି ବାଲିରେ ବଢ଼ିଛି। ମୁଁ ତ ଜାଣିନି ସାଙ୍ଗମାନେ ଏଇଟା କି ଗଛ। ଆପଣଙ୍କୁ ପାଖରୁ ନେଇ ଦେଖାଉଛି, ଯଦି ଆପଣ ଚିହ୍ନି ପାରିବେ ତାହେଲେ ନିଶ୍ଚୟ ଚିହ୍ନନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ଆର ପତ୍ର ରହିଛି, ଏଇଭଳିଆ ଗଛଟି ପାଖରୁ ନେଇ ଦେଖାଉଛି ସାଙ୍ଗମାନେ। ଯଦି ଆପଣମାନେ ଜାଣନ୍ତି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଚାରିଆଡ଼େ ବାଲି ସାଙ୍ଗମାନେ, ମଝିରେ ଏଇ ପୁଳାକ ଗଛ ଲାଗିଯାଇଛି। ଦେଖନ୍ତୁ, ବୋଧହୁଏ ଏଇଠି ପାଣି ସିଷ୍ଟମର ଦିଆଯାଇଥିବାରୁ ଏଇଠି ଦେଖନ୍ତୁ ପାଇପ୍ ସବୁ ପଡ଼ିଛି, ପାଣି ଦିଆଯାଏ ବୋଲି ଏଠି ଗଛ ସୃଷ୍ଟି ହେଇଯାଇଛି। କିନ୍ତୁ ବହୁତ ସୁନ୍ଦର ଲାଗୁଛି।